ଏଇଟା ଆମର ଉମଙ୍ଗ ମେଳା ଚାଲିଛି, ଯେଉଁଟାକି ସବୁ ବର୍ଷ ହୁଏ। କାହିଁକିନା ରୁରାଲ୍ ମାର୍କେଟରେ କ'ଣ କ'ଣ ଦରକାର ଅଛି, ସେଇଥିପାଇଁ କି ଏଇଟା ଆମର ଆମେ ତାଙ୍କର ସବୁ ଜାଣିକି ଆମେ ଗୋଟେ ସର୍ଭେ କରୁ। ଆମେ ତାଙ୍କର କ'ଣ ଦରକାର ଅଛି କ'ଣ ଜାଣିକି ଆମେ ସେଇଟାକୁ ଆଣିକି ଏଠି ଷ୍ଟଲ୍ରେ ପକାଉ।
କ'ଣ କ'ଣ ପ୍ରଡ଼କ୍ଟ ସବୁ ଅଛି ଓମଫେଡ଼ରେ?
FMC ଆମର ଓମଫେଡ଼ର ଅଛି, ଏଇଟା ଟେଟ୍ରା ପ୍ୟାକ୍ ଅଛି, ମିଲ୍କ ଅଛି ଆଉ ମିଲ୍କ ପାଉଡ଼ର ଅଛି। ତାପରେ ଆମର ପେଡ଼ା ରଖୁଛୁ, ପେଡ଼ା ଅଛି ଓମଫେଡ଼ର, ଦହି ଅଛି, ମିଠା ଦହି। ତାପରେ ରାବିଡ଼ି ବି ରଖୁଛୁ, ଯେଉଁଟାକି ରାବିଡ଼ି ବହୁତ ହ୍ୟୁଜ୍ ଆମାଉଣ୍ଟରେ ସେଲ୍ ହେଉଛି। ଆଉ ଓମଫେଡ଼ର ଦୁଇଟା ଲଞ୍ଚ କରିଛନ୍ତି ସେମାନେ ନୂଆ, ଯେଉଁଟାକି ଫ୍ଲେଭର୍ଡ଼ ମିଲ୍କ। ଫ୍ଲେଭର୍ଡ଼ ମିଲ୍କରେ ଆପଣଙ୍କର କେଶର ମିଲ୍କ ରହୁଛି ଆଉ ଇଲାଇଚି ମିଲ୍କ, ସେଇଟା ବି ବହୁତ ହ୍ୟୁଜ୍ରେ ହେଇଗଲାଣି। ଆପଣ ଦେଖିପାରୁଥିବେ ଆମର ପୁରା ଷ୍ଟଲ୍ ଫାଙ୍କା ହେଇଗଲାଣି ଏବେ 5 ମିନିଟ୍ରେ ହିଁ ବସ।
ଆପଣ ମାନେ ଆଶା କରୁଛନ୍ତି କି ଗାଁରେ ଏଇସବୁ ଜିନିଷ ଚାଲିବ?
ଆଜ୍ଞା, ନିଶ୍ଚୟ ଚାଲିବ, କାହିଁକି ନା ମାନେ କମ୍ପାରେଟିଭଲି ପ୍ରାଇସ୍ ଟିକେ ଲୋ ଅଛି ଓମଫେଡ଼ର, ତ ଚାଲିପାରିବ।
ଜଗନ୍ନାଥ ବେହେରା, IMIS କଲେଜର ଷ୍ଟୁଡେଣ୍ଟ। ଉମଙ୍ଗ ମେଳାରେ ଆମକୁ ଏଇ ଷ୍ଟଲ୍ ଆଲଟ୍ ହେଇଛି ଇଲେକ୍ଟ୍ରିକାଲ ଅଟୋ। ତ ଆମେ ଏଇଠି ଶିଖିବାକୁ ପାଉଛୁ ଯେ ଆମେ କେମିତି ରୁରାଲ୍ ମାର୍କେଟରେ ଆମେ କଷ୍ଟମର ବିହେଭିୟର, କନଜ୍ୟୁମର ବିହେଭିୟର କେମିତି ଆମେ ଜିନିଷକୁ ସେଲିଂ କରିପାରିବୁ, କେମିତି ଲୋକଙ୍କ ସାଙ୍ଗରେ ମିଶିପାରିବୁ। ତ ଆମେ ଏଇଠି ଏଇ ଜିନିଷ ଶିଖୁଛୁ। ତ ଆମେ ଉମଙ୍ଗ ମେଳାର କାରଣ ହେଉଛି କଷ୍ଟମର ସାଙ୍ଗରେ ମିଶିବା, ଜିନିଷ କେମିତି ସେଲିଂ କରିବା। ତ ଆମେ ମ୍ୟାନେଜମେଣ୍ଟ କଲେଜର ଷ୍ଟୁଡେଣ୍ଟ, ମାର୍କେଟିଂ ଆମର ମେଜର। ତ ଆମେ ମାର୍କେଟିଂ ବିଷୟରେ ଆମେ ଜାଣିବା ବହୁତ ଦରକାର।
ଆପଣଙ୍କ ପ୍ରଡ଼କ୍ଟ ବିଷୟରେ କ'ଣ କୁହନ୍ତୁ?
ପ୍ରଡ଼କ୍ଟ ହେଉଛି ଆମର ଇଲେକ୍ଟ୍ରିକାଲ ଅଟୋ। ୟାର ନାଁ ହେଉଛି ରୋଡେକ୍ସ ମୋଟର୍ସ ଲିମିଟେଡ଼। ଏହାର ଫେସିଲିଟି ହେଉଛି, ଫିଚର୍ସ ହେଉଛି 8 ଘଣ୍ଟା ଚାର୍ଜ କରିବେ, 90 କିଲୋମିଟର, 90ରୁ 100 କିଲୋମିଟର ୟାଙ୍କର ମାଇଲେଜ୍। ତ ପ୍ରାଇସ୍ ହେଉଛି 1,60,000।
ପ୍ରାଇସ୍ କ'ଣ ରହୁଛି?
ଆମେ ଯେହେତୁ ଗାଁକୁ ଆସୁଛୁ, ଆମେ 1,45,000, 1,50,000 ଭିତରେ ଆମେ ଫାଇନାଲ୍ କରିବୁ।
ଫାଇନାନ୍ସ ସୁବିଧା ଅଛି?
ଫାଇନାନ୍ସର ସୁବିଧା ଅଛି ଆଜ୍ଞା, ଫାଇନାନ୍ସ ସୁବିଧା ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଆପଣ ଖାତା ଥିବ ସେଇଠୁ ଆମେ ଫାଇନାନ୍ସ ସୁବିଧା କରିପାରିବୁ ଆଜ୍ଞା।
ମୁଁ ହେଉଛି ଡକ୍ଟର କମଳାକାନ୍ତ ବେଉରିଆ। ଆମର ଯେଉଁ ଅନୁଷ୍ଠାନ Institute of Management Information Science, IMIS Bhubaneswar, ତାର ମୁଁ ଅଧ୍ୟକ୍ଷ ଅଛି, ଚେୟାରମ୍ୟାନ୍।
ଆଜି କ'ଣ ହଉଛି ଏ ଜାଗାରେ? ଆଦିବାସୀ ମାନେ ଚାଷୀମାନଙ୍କୁ କାହିଁକି ପ୍ରାଧାନ୍ୟ ଦିଆଯାଉଛି କି ଏ ଜାଗାରେ?
ପ୍ରଥମ ମୁଁ କହିଦିଏ ଆପଣଙ୍କୁ, ଏଇଟା ହେଉଛି ଉମଙ୍ଗ। ଉମଙ୍ଗ ଏଇଟା 14th ଉମଙ୍ଗ ଗ୍ରାମୀଣ ମେଳା। ତାମାନେ ଆଗରୁ ଆମେ 13 ଥର କରିସାରିଛୁ। ଏଇଟା 14th time ଆମେ ଏଇଟାକୁ ଏଇ ଗାଁରେ ଅର୍ଗାନାଇଜ୍ କରିଛୁ। ଆମ କଲେଜ ଯେଉଁ ଜାଣିଛନ୍ତି ଆପଣ, କଲେଜରୁ ପାଖାପାଖି 15-20 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ମେଳା 14 ଥର କଲୁଣି, ଏଇଟାକୁ ମିଶେଇକି 14 ଥର କଲୁଣି। ଏଠି ଆପଣ ଦେଖନ୍ତୁ, ବର୍ତ୍ତମାନ 45ଟା କମ୍ପାନୀ ସେମାନଙ୍କର ପ୍ରଡ଼କ୍ଟସ୍ ଆଣିକି ଡିସପ୍ଲେ କରିଛନ୍ତି ଏବଂ ସବୁ ବର୍ଷ ମଧ୍ୟ ଏ ଭିତରୁ ବହୁତ ଗୁଡ଼ିଏ କମ୍ପାନୀ ରେଗୁଲାରଲି ପ୍ରତ୍ୟେକ ବର୍ଷ ଆସୁଛନ୍ତି। ଇଏ ହେଉଛି ୟାର ମୂଳ ଉଦ୍ଦେଶ୍ୟ ହେଲା, ଅର ମୁଖ୍ୟ ଉଦ୍ଦେଶ୍ୟ ହେଲା କନେକ୍ଟ, ଯେ ଆପଣମାନେ ଗାଁ ସାଙ୍ଗରେ କେମିତି କନେକ୍ଟ କରିବେ। ଯେକୌଣସି କମ୍ପାନୀ ହେଲା, ସିଏ ଫାର୍ମର ରିଲେଟେଡ଼୍ ହେଉ, କନଜ୍ୟୁମର ରିଲେଟେଡ଼୍ ହେଉ, ଯାହା ବି ହେଉ, କେମିତି ଆପଣ କନେକ୍ଟ କରିବେ। ଆପଣ ଦେଖନ୍ତୁ, ସୋଲାର ବାଲା ବି ଆସିଛନ୍ତି। ଆଜିକାଲି ସୋଲାର ବିଷୟରେ ବହୁତ ଡିସ୍କସନ୍ ହେଉଛି, କିନ୍ତୁ ଏ ମେଳାରେ ସେମାନେ ଆସିଛନ୍ତି। ଆମର ସେଲ୍ଫ ହେଲ୍ପ ଗ୍ରୁପ୍ର ବହୁତ ଗୁଡ଼ିଏ ନାବାର୍ଡ଼ ସ୍ପନ୍ସର କରିଛି ଯେଉଁଗୁଡ଼ାକ ଆମର, ସେମାନେ ମଧ୍ୟ ଆସିଛନ୍ତି। ତ ଏଠି ଗାଡ଼ି ସବୁ ଭେହିକିଲ୍ ମାନେ ଆସିଛନ୍ତି, କାର୍ ମାନେ ଆସିଛନ୍ତି, JCB। ତ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁରେ ପ୍ରମୋସନ୍। ଆଉ ଏଇଟାକୁ ମୁଁ ରିଲେଟ୍ କରିବି ଆମର ଯେଉଁ ରୁରାଲ୍ ମାର୍କେଟିଂ ଗୋଟେ ପେପର୍ ଅଛି, ସବୁ ପିଲାମାନେ ସେ ପେପର୍ ନେବାକୁ ବାଧ୍ୟ। ତାର ଏଇଟାକୁ ଆମେ ଗୋଟେ ପ୍ରୋଜେକ୍ଟ ଭଳିଆ ନେଉଛୁ। ୟା ଦ୍ୱାରା କ'ଣ ହେବ, ପିଲାମାନଙ୍କର ଗୋଟେ ଶିକ୍ଷା ହେବ ଯେ କେମିତି ଗାଁ ଗହଳିରେ ଯାଇକି ରୁରାଲ୍ ମାର୍କେଟିଂ କରିବା, ଲୋକଙ୍କୁ ବୁଝେଇବା, ଲୋକଙ୍କ ପାଖକୁ ରେଜିଷ୍ଟ୍ରେସନ୍ କରିବା, ବୁକିଂ ନେବା। ଏଠି ମଧ୍ୟ ସବୁ କମ୍ପାନୀମାନେ ଡିସକାଉଣ୍ଟ ଦେଉଛନ୍ତି। ମୋଟର ଭେହିକିଲ୍ ହଁ ଡିସକାଉଣ୍ଟ ରହୁଛି, 30%, 35% ଭଳିଆ ଡିସକାଉଣ୍ଟ ରହୁଛି।
ଦର କିଛି କମ୍ ରହୁଛି।
ଏଠି ଫାଇନାନ୍ସର ଅଛନ୍ତି, ଆପଣଙ୍କର ମୋଟର ଭେହିକିଲ୍ ଗୁଡ଼ାକରେ JCBର ଫାଇନାନ୍ସର ଏଇଠି ଫାଇନାନ୍ସ କରୁଛନ୍ତି। ତେଣୁ ଏଇ ପ୍ରକାର ସୁବିଧା ଏଇ ଯେଉଁ ଆମର ଉମଙ୍ଗ ରୁରାଲ୍ ମାର୍କେଟିଂ ମେଳା, ଏଟା 14th time ହେଲା, 2 ଦିନିଆ ଏଟା ପ୍ରୋଗ୍ରାମ୍, ଆଜି ଆମର ଶେଷ ଦିନ।
କେତେ ଦିନ?
ତେଣୁ ୟା ଦ୍ୱାରା କମ୍ପାନୀକୁ ନେଇକି ଆମେ ଗାଁ ବାଲାଙ୍କ ପାଖରେ, ଗାଁ ଲୋକଙ୍କ ପାଖରେ ପହଞ୍ଚଉଛୁ।
ଏଇ ଯୋଉ ଗ୍ରାମୀଣ ଲୋକଙ୍କର କ'ଣ ରେସ୍ପନ୍ସ ଆସୁଛି?
ବହୁତ ଭଲ। ଆପଣ ଦେଖନ୍ତୁ, ITCର ଜିନିଷ ଆଉ ନାହିଁ, ITCର ଆଉ ଜିନିଷ ନାହିଁ, ସବୁ ଜିନିଷ ବିକ୍ରି ହେଇଗଲାଣି, ତାଙ୍କର ଜିନିଷ କିଛି ନାହିଁ। ସେମିତି SHG group ଯେଉଁଟା ଅଛି ଆପଣଙ୍କର, ଯେଉଁ ଯେଉଁ ଜିନିଷ ନାବାର୍ଡ଼ ତାଙ୍କୁ ପ୍ଲାଟଫର୍ମ ଦେଇଛି, କୌଣସି ଜିନିଷ ତାଙ୍କର ନାହିଁ। ଆପଣ ଷ୍ଟଲ୍ ବୁଲିକି ଦେଖନ୍ତୁ, ବହୁତ ଗୁଡ଼ିଏ ଷ୍ଟଲ୍ ଖାଲି ହେଇଗଲାଣି।
ତାମାନେ କ'ଣ ସେମାନଙ୍କ ଭଲ ରେସ୍ପନ୍ସ ମିଳୁଛି, ତାଙ୍କର ବିକ୍ରି ହେଉଛି, ଲୋକ ଜାଣୁଛନ୍ତି, ଯାହାଦ୍ୱାରା କି ଉମଙ୍ଗଟା ଆମର ସକ୍ସେସଫୁଲ୍ ହେଉଛି 14 ଥର ପାଇଁ। ପୁଣି ଇଏ ଚାଲିବ, ସବୁ ବର୍ଷ ହେବ ଏବଂ ସବୁ ଷ୍ଟଲ୍ କୌଣସି କମ୍ପାନୀ ଲୋକ ନାହାନ୍ତି, ଆମ ପିଲାମାନେ ମ୍ୟାନେଜ୍ କରୁଛନ୍ତି, ଆମର ଜୁନିୟର ପିଲାମାନେ ମ୍ୟାନେଜ୍ କରୁଛନ୍ତି, ସିନିୟର ପିଲା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ସୋ ଏଇଟା ଗୋଟେ ଲର୍ଣ୍ଣିଂ ତା ପାଇଁ।